ବିଧାନସଭାରେ ଉପସ୍ଥାପିତ ହୋଇଛି 4 ମାସ ପାଇଁ କାମଚଳା ବଜେଟ୍। ଦେଖିବା ଏ ସମ୍ପର୍କିତ ଖବର। ଆସନ୍ତା ଆର୍ଥିକ ବର୍ଷରେ ଓଡ଼ିଶାର ଅଭିବୃଦ୍ଧି 9ରୁ 9.5% ରହିବ, ଯାହା ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ। ଆରବିଆଇ ମୁତାବକ ଦେଶର ଅଭିବୃଦ୍ଧି 7ରୁ 8% ରହିବ। ଆଜି ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହାର ଆକାର 1,06,000 କୋଟି ଟଙ୍କା। ଏଥିରେ ପଞ୍ଚାୟତରାଜ ବିଭାଗ ପାଇଁ 11,123 କୋଟି, ଅର୍ଥ ବିଭାଗ ପାଇଁ 18,542 କୋଟି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ 10,165 କୋଟିର ବ୍ୟୟବରାଦ ହୋଇଛି। ଜଳସମ୍ପଦ ବିଭାଗ ବ୍ୟୟବରାଦ ରହିଛି 5,025 କୋଟି ଟଙ୍କା। ସ୍ୱାସ୍ଥ୍ୟ ବିଭାଗକୁ 5,753 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 6,444 କୋଟି, କୃଷି ପାଇଁ 3,238 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 3,279 କୋଟି ବ୍ୟୟବରାଦ ହୋଇଛି।
ଲୋକଙ୍କର ଜୀବନ ଜୀବିକା ଏବଂ ଯାହା ଚଳିତ ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ଯେଉଁ ଡେଭଲପମେଣ୍ଟ ୱାର୍କରେ ସରକାରଙ୍କର ଯେଉଁଟା ପ୍ରାୟୋରିଟି ଅଛି, ପ୍ରାୟୋରିଟି ସେକ୍ଟର ଏବଂ ହେଲ୍ଥ, ଏଜୁକେସନ୍ ଏବଂ ଯାହା ବି ନିହାତି ଲୋକଙ୍କର ଦରକାର, ତାର ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏହି ଯେଉଁ ବଜେଟ୍ ହେଇଛି, ବଜେଟ୍ ଉପରେ 4 ମାସ ପାଇଁ ଭୋଟ୍ ଅନ୍ ଆକାଉଣ୍ଟ ହେଇଛି।
କେତେ ଟଙ୍କା ସାର୍?
ଏବଂ ଭୋଟ୍ ଅନ୍ ଆକାଉଣ୍ଟରେ 1,06,497 କୋଟି ଟଙ୍କା 89,28,000 ଟଙ୍କାର ପାସ୍ ହେଇଛି। ଆଜି ପାସ୍ ହେବାକୁ ମୁଁ ପ୍ରେଜେଣ୍ଟ କରିଛି ହାଉସ୍ରେ। ଆମେ FRBM actor ଯାହା ବି ପାରାମିଟର ଅଛି, ସବୁ ପାରାମିଟରକୁ ଆମେ ମାନିକିରି ଅଛୁ ଏବଂ ସମସ୍ତ ପାରାମିଟରକୁ ଆମେ ମେଣ୍ଟେନ୍ କରିଛୁ, ମାନିଛୁ ଏବଂ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିନାହିଁ। ତେଣୁ ଆମେ FRBM actor ସମ୍ପୂର୍ଣ୍ଣ ରୂପେ ପାଳନ କରିଛୁ। ପ୍ରତିବର୍ଷ ବଜେଟ୍ର ଆକାର ବୃଦ୍ଧି ପାଇବାର କଥା ହେଲା ଯେ ଆମର ଯେଉଁ ଭ୍ୟାଲୁଏସନ୍ ଉପରେ ମଧ୍ୟ ବୃଦ୍ଧି ହେଉଛି ଏବଂ ବିଭିନ୍ନ ସୋର୍ସରେ ବୃଦ୍ଧି ହେଉଛି, ଭ୍ୟାଲୁଏସନ୍ ବୃଦ୍ଧି ହେଉଛି, ତେଣୁ ଆକାର ବୃଦ୍ଧି ପାଉଛି ଏବଂ ବଜେଟ୍ ସମ୍ପୂର୍ଣ୍ଣ ବଜେଟ୍ ନେକ୍ସଟ ଆସେମ୍ବଲିରେ ପାସ୍ କରାଯିବ।
ସାମଗ୍ରିକ ଭାବରେ ଇଏ ଏକ କାମଚଳା ବଜେଟ୍ ହେଇଥିଲେ ମଧ୍ୟ ଚଳିତ ଆର୍ଥିକ ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟର, ସରକାରଙ୍କର ଯେଉଁ ପ୍ରଗତିଶୀଳ ଦିଶା ଏଥିରେ ପ୍ରତିଫଳିତ ହେଉଛି ଏବଂ 2 ଲକ୍ଷ କୋଟି ଟଙ୍କାର ଏଥିରେ କରାଯାଇଛି ଯେଉଁ ବଜେଟ୍ର ବ୍ୟବସ୍ଥା ଏବଂ ପ୍ରଥମ 4 ମାସ ପାଇଁ 1,06,000 କୋଟି ଟଙ୍କାରୁ ତାର ବ୍ୟୟବରାଦ କରାଯାଇଛି। ଏବଂ ଏଥିରେ କ୍ୟାପିଟାଲ ଆଉଟଲେ, ବଡ଼ କଥା ହେଉଛି କ୍ୟାପିଟାଲ ଆଉଟଲେ ଗଲାଥର 25,000 କୋଟି ଥିଲା, ଏବେ ତାହା ମଧ୍ୟ 50,000 କୋଟିରୁ ଉର୍ଦ୍ଧ୍ୱ ରହିଛି। ତେଣୁ ଯାହାଦ୍ୱାରା ବିକାଶର ବିଭିନ୍ନ ଗ୍ରୋଥ୍ ଇଞ୍ଜିନ୍ ଗୁଡ଼ିକୁ ଆଉ ତାକୁ ଆଗକୁ ନେଇ ହେବ। ଟୁରିଜିମ୍ କ୍ଷେତ୍ରରେ ଆମର କେବଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନୁହେଁ, ଆମର ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ସମଲେଶ୍ୱରୀଙ୍କର ମନ୍ଦିର ମା ସମଲାଇ ଏବଂ ଏ ପାଖରେ ଲିଙ୍ଗରାଜ ପୀଠ, ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ମନ୍ଦିର, ତା ପାଇଁ ମଧ୍ୟ ଅଧିକ ଅର୍ଥ ବରାଦ କରାଯାଇଛି ଏବଂ ସେ କାମକୁ ଆଗକୁ ନେବା ପାଇଁ ଯେଉଁ ଆଭିମୁଖ୍ୟ ତାହା ପ୍ରତିଫଳିତ ହୋଇଛି।
ଏ ବଜେଟ୍ ଚିରାଚରିତ ପ୍ରଥା, ଏଥିରେ କୌଣସି ନୂତନତ୍ୱ ନାହିଁ। ରେଭିନ୍ୟୁ ଏଠି କିଭଳି ଭାବରେ ନୂଆ ଜେନେରେଟ୍ ହେବ ତାର ପାଇଁ ଯୋଜନା ନାହିଁ। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ କପି ପେଷ୍ଟ, ଚିରାଚରିତ ଇଏ ବଜେଟ୍, ଏଥିରେ ନୂତନତ୍ୱ କିଛି ନାହିଁ। ଗରିବ ଲୋକମାନଙ୍କର ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଯେମିତି ଦରଦାମ ଆଜି ବଢ଼ିଛି, ତାକୁ ଆଖି ଆଗରେ ରଖିକରି କ'ଣ କରିଛନ୍ତି? କିଛି ବ୍ୟବସ୍ଥା ରାଜ୍ୟ ସରକାର, ଅର୍ଥମନ୍ତ୍ରୀ କରିନାହାନ୍ତି।
ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଗୃହରେ ଦେଇଥିବା ବକ୍ତବ୍ୟରୁ ଯାହା ଜଣାପଡ଼ିଲା, ଇଏ ବଜେଟ୍ ନୈରାଶ୍ୟଜନକ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଗରିବ ବିରୋଧୀ, ଯୁବକ ବିରୋଧୀ ଏବଂ ଭୁଲ ତଥ୍ୟ, ମିଥ୍ୟା ତଥ୍ୟ ଉପରେ ଆଧାରିତ।
ତ ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ରହିଛି 2 ଲକ୍ଷ କୋଟି ଟଙ୍କା। ପୂର୍ଣ୍ଣାଙ୍ଗ ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗ ପାଇଁ 12,241 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 1,864 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 2,335 କୋଟି ବ୍ୟୟବରାଦ କରିଛନ୍ତି ସରକାର। ମିଶନ ଶକ୍ତି ପାଇଁ 2,000 କୋଟି, ଶିକ୍ଷା ପାଇଁ 26,492 କୋଟି ଏବଂ କୃଷି ପାଇଁ 20,344 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପୂର୍ଣ୍ଣାଙ୍ଗ ବଜେଟ୍ରେ ପୁରୀ ଅବଢ଼ା ଯୋଜନା ପାଇଁ 1408 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏକାମ୍ର ଯୋଜନା ପାଇଁ 200 କୋଟି, ସମଲେଇ ଯୋଜନା ପାଇଁ ବ୍ୟୟବରାଦ ହୋଇଛି 200 କୋଟି ଟଙ୍କା, ବିଜୁ ସେତୁ ଯୋଜନା ପାଇଁ 1688 କୋଟି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1100 କୋଟି ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 675 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ଭିତ୍ତିଭୂମିର ବିକାଶ ଲାଗି ଉଦ୍ଦିଷ୍ଟ ପ୍ରମୁଖ ରାଜ୍ୟ ଯୋଜନାଗୁଡ଼ିକ ମଧ୍ୟରୁ ବିଜୁ ଏକ୍ସପ୍ରେସୱେ ପାଇଁ 300 କୋଟି ଟଙ୍କା, ଷ୍ଟେଟ୍ କ୍ୟାପିଟାଲ ପ୍ରୋଜେକ୍ଟ ଅଧୀନରେ 178 କୋଟି ଟଙ୍କା, ଅବଢ଼ା ଯୋଜନା ଅଧୀନରେ ପୁରୀରେ ମୌଳିକ ସୁବିଧା, ଐତିହ୍ୟ ଓ ସ୍ଥାପତ୍ୟର ବିକାଶ ପାଇଁ 1408 କୋଟି ଟଙ୍କା, ଏକାମ୍ର କ୍ଷେତ୍ରର ସୁବିଧା ଓ ସ୍ମାରକୀ ପୁନରୁଦ୍ଧାର କାର୍ଯ୍ୟ ଯୋଜନା ଅଧୀନରେ 200 କୋଟି ଟଙ୍କା, ସମଲେଶ୍ୱରୀ ମନ୍ଦିର ଅଞ୍ଚଳର ପରିଚାଳନା ଏବଂ ସ୍ଥାନୀୟ ଅର୍ଥନୈତିକ ପଦକ୍ଷେପ ଯୋଜନା ଅଧୀନରେ 200 କୋଟି ଟଙ୍କା, ଐତିହ୍ୟ ସ୍ମାରକୀ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସମନ୍ୱିତ ବିକାଶ ପାଇଁ 150 କୋଟି ଟଙ୍କା, ବିଜୁ ସେତୁ ଯୋଜନା ଅଧୀନରେ 1688 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1100 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 675 କୋଟି ଟଙ୍କା, ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ଗ୍ରାମଗୁଡ଼ିକୁ ସଂଯୋଗ କରିବା ପାଇଁ ଉଦ୍ଦିଷ୍ଟ ଯୋଜନା ଅଧୀନରେ 150 କୋଟି ଟଙ୍କା, ଅସଂଯୁକ୍ତ ରାସ୍ତାଗୁଡ଼ିକର ସଂଯୋଗୀକରଣ ପାଇଁ 150 କୋଟି ଟଙ୍କା, ଟ୍ରାନ୍ସଫର୍ଡ ରୋଡ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଯୋଜନା ପାଇଁ 340 କୋଟି ଟଙ୍କା ଉଦ୍ଦିଷ୍ଟ। 2024 ମସିହା ସୁଦ୍ଧା ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ଟ୍ୟାପ୍ ଯୋଗେ ଜଳ ଯୋଗାଇ ଦେବା ନିମନ୍ତେ ଆମେ ବଦ୍ଧପରିକର। ଉଲ୍ଲେଖଯୋଗ୍ୟ ଯେ ସହରାଞ୍ଚଳରେ ସାର୍ବଜନୀନ ସ୍ତରରେ ଟ୍ୟାପ୍ ଯୋଗେ ଜଳ ଯୋଗାଇ ଦେବା ଲକ୍ଷ୍ୟ ହାସଲ କରିବାରେ ଓଡ଼ିଶା ସହରାଞ୍ଚଳ ସମଗ୍ର ଭାରତରେ ମାର୍ଗଦର୍ଶନ କରିଛି। 2022 ମସିହାରେ ରାଜ୍ୟର ସମସ୍ତ 114ଟି ସହର ଓ ନଗରାଞ୍ଚଳରେ 100% ଭାବେ ଜଳ ଯୋଗାଇ ଦେବାକୁ ଆମେ ଲକ୍ଷ୍ୟ ରଖିଛୁ।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର ଏ ବଜେଟକୁ ନେଇକି? ଏ ବଜେଟର ସ୍ୱତନ୍ତ୍ରତା କେତେ, କ'ଣ ନୂତନତ୍ୱ ରହିଛି ବଜେଟରେ?
ଦେଖନ୍ତୁ, ଯୋଉ କାମଚଳା ବଜେଟ ଆଜି ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କଲେ, ତାର ପରିମାଣ ହଉଛି 1,06,497 କୋଟି ଟଙ୍କା। ଆଉ ବଡ କଥା ହଉଛି ଯେ ବିଭିନ୍ନ ଦିଗକୁ ଚାହିଁକିରି ଆପଣଙ୍କର ୟାର ପ୍ଲାନିଂ କରାଯାଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଠାରୁ ଆରମ୍ଭ କରି, ମିଶନ ଶକ୍ତି ଠାରୁ ଆରମ୍ଭ କରି, ଆପଣଙ୍କର ପିଏମ ବୀମା ଯୋଜନାର ସବସିଡି ପର୍ଯ୍ୟନ୍ତ ଅତି ଭାବି ଚିନ୍ତିକିରି, ବିଭିନ୍ନ ଦିଗକୁ ଚିନ୍ତା କରିକିରି ଆପଣଙ୍କର ଏ ବଜେଟଟି ତିଆରି କରାଯାଇଛି। ଆଉ ସବୁଠାରୁ ବଡ କଥା, ମାନେ ଯୋଉଟା ଅତି ଉତ୍ତମ କଥା ହଉଛି, ଆପଣ ଦେଖନ୍ତୁ, ଏକାମ୍ର ଯୋଜନା ପାଇଁ ପ୍ରାୟ 200 କୋଟି ଟଙ୍କା, ସମଲେଇ ଯୋଜନା ପାଇଁ ପ୍ରାୟ 200 କୋଟି ଟଙ୍କା, ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପ୍ରାୟ 150 କୋଟି ଟଙ୍କା, ସ୍ମାର୍ଟ ସିଟି ଅଧୀନ ପାଇଁ ପ୍ରାୟ 200 କୋଟି ଟଙ୍କା, ଆପଣଙ୍କର ମିଶନ ଶକ୍ତିର ଗୃହ ନିର୍ମାଣ ପାଇଁ ପ୍ରାୟ 126 କୋଟି ଟଙ୍କା। ଏଇ ଯୋଉ ବଜେଟ, ଯାହା ଆମେ ଦେଖୁଛେ, at the face of it ଦେଖାଯାଉଛି ଯେ ଯୋଉ ଆଉଟଲେ ପ୍ରାୟ 2 ଲକ୍ଷ କୋଟି ଟଙ୍କା, ଏଇଟା ହଉଛି ଆନୁଆଲ ବଜେଟ ଯୋଉ ପ୍ଲେସ୍ ହେଇଥିଲା, ଆନୁଆଲ ବଜେଟ ଠାରୁ 17.6% ବୃଦ୍ଧି ପାଇଛି। ଏବଂ ବଡ କଥା ହଉଛି ଯେ ଏଥିରେ କୃଷି ଏବଂ କୃଷି ଦ୍ରବ୍ୟଜାତ ଯୋଉ ଅଛି, ତା ଫିଲ୍ଡକୁ ପ୍ରାୟ 10% ଦିଆଯାଇଛି, ପ୍ରାୟ ଯୋଉଟା ଦେଶରେ ସବୁଠାରୁ ସର୍ବୋତ୍ତମ ବୋଲି ଆମେ ଭାବୁଛେ। ଯୋଉଠି ଆପଣ ଦେଖିବେ ଯେ ଯୋଉଠି କ୍ୟାପିଟାଲ ଆଉଟଲେ ଅଛି 40,011 crore, ଆପଣ ଦେଖିବେ ଯେ ସେଇଟା ହଉଛି 5.6% ଜିଏସଡିପି ର। ଆଉ ସବୁଠାରୁ ବଡ କଥା ହଉଛି ଯେ ଏ ବଜେଟ ହଉଛି ଏଫଆରବିଏମ କମ୍ପ୍ଲାଏଣ୍ଟ, ଆଉ ଏଇଟା ଆଡ୍ରେସ କରିବ ଯୋଉ ରୋଜଗାର ଭିତରେ ଯୋଉ ତାରତମ୍ୟ ରହୁଛି, ତାକୁ ଆଡ୍ରେସ କରିବ। ବଡ କଥା ହଉଛି ଯେ ଏଇ ଯୋଉ ଧର ରୋଡ ଉପରେ ଯୋଉ କ୍ୟାପିଟାଲ ଆଉଟଲେ ବଢିଛି, ଏଇଟା ଗୋଟେ କନେକ୍ଟିଭିଟି ବଢେଇବ। ଆପଣଙ୍କର ସବୁଠାରୁ ବଡ କଥା ହଉଛି, ଏଠି ଯୋଉମାନେ ଉତ୍ପାଦନ କରିବେ ଏବଂ ଯୋଉମାନେ ପ୍ରଡକ୍ଟକୁ ପହଞ୍ଚେଇବେ, ତାଙ୍କ ଭିତରେ ଯେହେତୁ ଗୋଟେ ପୋଟେନ୍ସିଆଲ ଡିମାଣ୍ଡ ବଢୁଛି, ତାଙ୍କ ଭିତରେ ଗୋଟେ ଲିଙ୍କଟେ ରହିବ। ଆଉ ଯୋଉଟା ସବୁଠାରୁ ବିଶେଷତ୍ୱ ହଉଛି ଯେ ଏଇ ବଜେଟ ହଉଛି 27% ଆମର ଜିଏସଡିପି ର। ଆଉ ଏଇଟା ବୋଧ ହୁଏ ଏଇ ଯେତେ ରାଜ୍ୟ ଅଛି ସବୁଠାରୁ ହାଇଏଷ୍ଟ। ତ ମତେ ଲାଗୁଛି ଗୋଟେ ସମତୁଳ ବଜେଟ, ଯୋଉ ବଜେଟ ବିଭିନ୍ନ ଦିଗକୁ ଚିନ୍ତା କରିଛି।
କିନ୍ତୁ ୟାର ଭିତରେ ବିରୋଧୀ ତ ନାଖୁସ, ବିରୋଧୀ ପ୍ରତିକ୍ରିୟା ରଖୁଥିଲେ, ଯେମିତି ନରସିଂହ ମିଶ୍ର କହୁଥିଲେ ଏବଂ ମୋହନ ମାଝୀ ଯିଏକି ବିରୋଧୀ ଦଳ ମୁଖ୍ୟ ସଚେତକ, ଯେ ନୈରାଶ୍ୟଜନକ ବଜେଟ, ଗରିବ ଲୋକଙ୍କ ପାଇଁ ଏ ବଜେଟ ହୋଇନି। କେମିତି ପ୍ରତିକ୍ରିୟା ରଖିବେ, କେମିତି କାଉଣ୍ଟର କରିବେ?
ଦେଖନ୍ତୁ, ମାନେ ବିରୋଧୀ ଦଳ ହୁଅନ୍ତୁ, ଆମେ ଆଶା କରୁଛୁ କନଷ୍ଟ୍ରକ୍ଟିଭ କ୍ରିଟିସିଜମ। ଆମେ ବୁଝିପାରୁନୁ ଯେ ଯୋଉ ବଜେଟ କୃଷିକୁ ଫୋକସ କରିଛି, ଯୋଉ ବଜେଟ ମିଶନ ଶକ୍ତିକୁ ଫୋକସ କରିଛି, ଯୋଉ ବଜେଟ ପଶୁ ସମ୍ପଦକୁ ଫୋକସ କରିଛି, ଯୋଉ ବଜେଟ ଇଭେନ ପିଏମ ଫସଲ ବୀମାକୁ ଫୋକସ କରିଛି, ଯୋଉ ବଜେଟ ସ୍ମାର୍ଟ ସିଟି ପାଇଁ ଫୋକସ କରିଛି, ଯୋଉ ବଜେଟ ବେସରକାରୀ ଉଚ୍ଚ ବିଦ୍ୟାଳୟ ଯୋଉ ଅଛି ତା ଅନୁଦାନ ପାଇଁ ଫୋକସ କରିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଫୋକସ କରିଛି, ମୁଁ ତ ଭାବିବି ବିଶେଷ କରି ଯାହା ଜେନେରାଲ ଗୋଟେ ଓପିନିଅନ ଆସୁଛି, ଗୋଟେ ଅତି ଉତ୍ତମ ବଜେଟ, ଗୋଟେ ଏ ପ୍ଲସ ବଜେଟ। ବିରୋଧୀଙ୍କୁ ଏ ବଜେଟ ଭିତରକୁ ପଶିବାକୁ ପଡିବ। ଆଉ ମୋର ବିଶ୍ୱାସ ଯେ ଗତକାଲିର ଯୋଉ ଇକୋନୋମିକ ସର୍ଭେ ଯେତିକି ହୋପ ଆମକୁ ଦେଇଥିଲା, ଆଜିର ଯୋଉ ବଜେଟ ପ୍ଲେସ୍ ହେଇଛି, ମତେ ଲାଗୁଛି ଗୋଟେ ଭଲ ବଜେଟ, ବିଭିନ୍ନ ଦିଗକୁ ଅନେଇକିରି ହେଇଛି, ବିଭିନ୍ନ ବର୍ଗଙ୍କ ପାଇଁ ହେଇଛି, ଆଉ ବିଶେଷ କରି କୋଭିଡ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଡିମାଣ୍ଡ ଜେନେରେଟ କରିବା ପାଇଁ ଏ ବଜେଟ ବୋଲି ମତେ ଲାଗୁଛି।
ବିଲକୁଲ, ଇଏ ଭଲ ବଜେଟ। ଯେତେବେଳେ 4 ମାସ ପାଇଁ 1,06,498 କୋଟି 89 ଲକ୍ଷର କାମଚଳା ବଜେଟ୍ ଉପସ୍ଥାପିତ ହେଉଛି, କୋଉଠି ନା କୋଉଠି ଇଏ ଲୋକଙ୍କ ବଜେଟ୍ କୁହାଯାଇପାରିବ, ଭଲ ବଜେଟ୍ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏ ବଜେଟ୍କୁ ନେଇ। ଅଧିକ ଆଲୋଚନା କରିବା, professor Satyanarayan Mishra, dean KIIT school of management ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବଜେଟ୍କୁ ନେଇକି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଏ ବଜେଟ୍କୁ ନେଇକି?
ଦେଖନ୍ତୁ, ଏଇଟା ଆମର ରେଗୁଲାର ବଜେଟ ନୁହଁ, ଏଇଟା ହଉଛି 4 ମାସର ବଜେଟ। ଆଉ ଏଇଥିରେ କୌଣସି ନୂଆ ପ୍ରାବଧାନ ଆମର ନାହିଁ, ଯୋଉଟା କି ନୂଆ ଯୋଜନା କି ନୂଆ ପ୍ରୋଜେକ୍ଟ ନାହିଁ, କାରଣ ଆପଣ ଇଣ୍ଟରିମ ବଜେଟରେ ନୂଆ ଯୋଜନା କରିପାରିବେନି। ତେଣୁ ଯେଉଁ ସବୁ ପ୍ରାବଧାନ କରାଯାଇଛି, ସେଗୁଡାକ ସବୁ ଯାହା ଏବେ ଚାଲିଛି, ପ୍ରୋଗ୍ରାମ ଚାଲିଛି, ସେଇ ପ୍ରୋଗ୍ରାମ ଗୁଡାକ କଣ୍ଟିନ୍ୟୁଏସନ ହଉଛି। ଯଦିଓ ମିଷ୍ଟର ମହାନ୍ତି ଏ ବଜେଟକୁ ଖୁବ ପ୍ରଶଂସା କରିଛନ୍ତି, ଦି ତିନିଟା ପ୍ରସଙ୍ଗ ନିଶ୍ଚୟ ମୁଁ ରଖିବି। ପ୍ରଥମ କଥା ହେଲା ଯେ ଏଇ ବଜେଟରେ ଏଜୁକେସନ ପାଇଁ ଜମା 10% ରଖାହେଇଛି। ଆଉ ଆପଣ ଦେଖିବେ, ଆମର ଯୋଉ ନ୍ୟୁ ଏଜୁକେସନ ପଲିସିରେ ସେ ସବୁ ସରକାରଙ୍କୁ କହିଛନ୍ତି ଯେ ମିନିମମ୍ 15ରୁ 20% ଆପଣ ରଖିବା ଦରକାର। ଆପଣ ଦେଖିବେ, କେରଳ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସେମାନେ ପ୍ରାୟ 22ରୁ 23% ଏଜୁକେସନ ରଖୁଛନ୍ତି। ତେଣୁ ଏଇଟା ଗୋଟେ ମୋ ପାଇଁ ଗୋଟେ ଡିସଆପଏଣ୍ଟମେଣ୍ଟ ରହୁଛି। ଆଉ ଦ୍ୱିତୀୟ ଡିସଆପଏଣ୍ଟମେଣ୍ଟ ରହିଲା ଯୋଉ ହେଲ୍ଥ ସେକ୍ଟରରେ ଆମର ଆଲୋକେସନ ଜମା 6% ହେଇଛି, ଆଉ ଯଦିଓ ଏଇଟା ଗୋଟେ ଅନ୍ତତଃ ଭାବରେ 10% ହବା କଥା। ତେଣୁ ଆମର ଯୋଉ ଏସଡିଜି ଗୋଲ ରହିଛି, ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ରହିଛି, ତାର ଗୋଟେ ସମୀକ୍ଷା ଏବେ ନୀତି ଆୟୋଗ କରିଥିଲା। ସେଥିରେ ଓଡ଼ିଶାର ଅବସ୍ଥା ବହୁତ ବହୁତ ଖରାପ ବୋଲି ଦେଖାଗଲା। ପର୍ଟିକୁଲାରଲି ଆପଣ ଦେଖନ୍ତୁ, ଏଇ ଯୋଉ ଝିଅ ମାନଙ୍କର, ଯୋଉ ଆଡୋଲେସେଣ୍ଟ ଗର୍ଲସ ମାନଙ୍କର ଆନିମିଆ ରେ ଓଡ଼ିଶାର ସବୁଠୁ ଅଧିକ ପ୍ରତିଶତ ଅଛି। ପ୍ରାୟ 60% ଓଡ଼ିଶାର ଝିଅମାନେ, ଆଡୋଲେସେଣ୍ଟ ଝିଅମାନେ, 15ରୁ 49 ବର୍ଷ ଝିଅମାନେ, ସେମାନଙ୍କର ଖୁବ ହାଇ ରହୁଛି। ତେଣୁ ଏଇ ଯୋଉ ବଜେଟରେ ଏଇ ଯୋଉ ଆଡୋଲେସେଣ୍ଟ ଝିଅମାନେ, ଯୋଉମାନେ ମା ହେବେ, ଆଉ ଯୋଉ ତାର ଖୁବ ଗୁରୁତ୍ୱପୂର୍ଣ୍ଣ, ତାକୁ ଆମେ ସରକାର ନବା ଉଚିତ, ତା ଉପରେ କୌଣସି ବଜେଟରେ କୌଣସି ପ୍ରାବଧାନ ନାହିଁ। ଆପଣ ଜାଣିଥିବେ ଯେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲରେ ଚାରିଟା ଅଙ୍ଗ ଅଛି। ଗୋଟେ ହେଲା ଆମେ ପଭର୍ଟିକୁ ଜିରୋ କରିବା, ହଙ୍ଗରକୁ ଜିରୋ କରିବା, କ୍ୱାଲିଟି ଏଜୁକେସନ ଦବା, ଆଉ ସ୍ୱାସ୍ଥ୍ୟ ବିଷୟରେ ନିଶ୍ଚିତ ଭାବରେ ଅଧିକା କରିବା। ତେଣୁ ମୁଁ ବଜେଟର ଯୋଉ ଫିଗର ଦେଖୁଛି, ଏଇଥିରେ କୌଣସି ସିଗ୍ନିଫିକାଣ୍ଟ ପରିବର୍ତ୍ତନ କରାଯାଇନି। ମୁଁ ଏଇଥିପାଇଁ ଟିକେ ନିଶ୍ଚିତ ଭାବରେ ନିରାଶ ରହୁଛି ଯେ ଆମର ଏଥର ମାଇନିଂ ରୁ ଖୁବ ଭଲ ଆମଦାନୀ ହେଇଛି, ଆମର ରେଭିନ୍ୟୁ ଖୁବ ଭଲ ଆମଦାନୀ ହେଇଛି। ଆମେ ଗଲା ବର୍ଷ ଅପେକ୍ଷା ଆମେ ପ୍ରାୟ 20% ଅଧିକା ହେଇଛେ। ତେଣୁ ଏତେ ଭଲ ଆମଦାନୀ ସତ୍ତ୍ୱେ ଆମେ କାହିଁକି ଭଲ ସ୍ୱାସ୍ଥ୍ୟରେ, ଭଲ ଏଜୁକେସନ ପାଇଁ କାହିଁ ଆମେ ଖର୍ଚ୍ଚ କରୁନେ, ସେଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ତେବେ ଏଇ ବଜେଟର ଗୋଟିଏ ଭଲ ଜିନିଷ ମୁଁ ଦେଖୁଛି ଯେ ଆମର ଯୋଉ ଫିସ୍କାଲ ଡେଫିସିଟ ଜମା 0.8% ଅଛି। ଯଦି ଆପଣ ଦେଖିବେ, ଭାରତର ଫିସ୍କାଲ ଡେଫିସିଟ ପ୍ରାୟ 7.4% ଅଛି। ଏଇ ବିଷୟରେ ଓଡ଼ିଶା ନିଶ୍ଚିତ ଭାବରେ ଅଗ୍ରଣୀ ଅଛି।
ବିଲକୁଲ, ଯେଉଁ ଦିଗ ଗୁଡ଼ିକୁ ଆପଣ ସାମ୍ନାକୁ ଆଣୁଛନ୍ତି, ନିଶ୍ଚିତ ଭାବରେ ସେ ଦିଗକୁ ନେଇ ପରବର୍ତ୍ତୀ ସମୟରେ ବିଚାର ବିମର୍ଶ କରାଯିବ। କିନ୍ତୁ ସାମଗ୍ରିକ ଭାବେ ଏହା କୁହାଯାଇପାରିବ, ଇଏ ଭଲ ବଜେଟ୍, ଲୋକଙ୍କ ବଜେଟ୍। ଯେହେତୁ 4 ମାସ ପାଇଁ ବଜେଟ୍ ତିଆରି କରିଛନ୍ତି ରାଜ୍ୟ ସରକାର ଏବଂ 4 ମାସ ଭିତରେ 1,06,498 କୋଟି 89 ଲକ୍ଷର ବ୍ୟୟବରାଦ ହୋଇଛି। ନିଶ୍ଚିତ ଭାବରେ ଏ ବଜେଟ୍ ଆଗାମୀ ଦିନରେ ଅନେକ ସକାରାତ୍ମକ ଚିତ୍ର ଆଣିବ, ଏହି ଆଶା ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। Professor Satyanarayan Mishra, dean, KIIT school of ମ୍ୟାନେଜମେଣ୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।